ପଳେଇଲା। ଭାଇ ଆମର ଗାଡ଼ି ରଖି ସାରିଲେଣି, ଆମେ ଏଇନା ଯିବା ମନ୍ଦିର ଭିତରକୁ ଏଣ୍ଟ୍ରି କରିବା। ଆଉ ମାଙ୍କଡ଼ ବୋବେଇଲେଣି, ବୋବେଇବା ସାଉଣ୍ଡ ବି ଆସିଲାଣି। ମୋ ଆଗରେ ଗତି କରି ଚାଲିଛି। ପୂର୍ବରୁ ଥରେ ଆସିଥିଲୁ, କିଛି ଷ୍ଟଲ୍ ଫଲ୍ କିଛି ନଥିଲା, ସବୁ ଏଠି ବ୍ୟବସ୍ଥା ହେଇଗଲାଣି। ଆଖୁ ରସ ପାଇଁ ଏପଟେ ଖେଳନା ଫେଳନା ଖାଇବା ଜିନିଷ ସବୁ ଅଛି। ଗୋଟେ କହିବାକୁ ଗଲେ ମୀନା ବଜାର ଟାଇପ୍ର ହେଇଯାଇଛି। କେତେ ଲୋକ ଆପଣ ଦେଖିପାରୁଥିବେ, ପୁରା ଗହଳି, ଛାଇ ତ ଅଲଗା ପ୍ରକାର। ଚାରିଆଡ଼େ ଦୋକାନ ବଜାର ଭର୍ତ୍ତି। ଆଉ ଆଗରେ ମନ୍ଦିର ଦେଖାଗଲାଣି, ସେ ମନ୍ଦିରକୁ ଯିବା। ଉପରେ ରାମ ମନ୍ଦିର ବି ଅଛି, ଆଉ ସେ ମନ୍ଦିର ଭିତରକୁ ଆମେ ଯିବା। ଫାଷ୍ଟ ଭାବୁଛି ଠାକୁରଙ୍କ ଦର୍ଶନ କରିଦେବା, କାହିଁକିନା ଠାକୁରଙ୍କ ଦର୍ଶନ କଲେ ମନ ଆନନ୍ଦ ଲାଗିଥାଏ। ଆଉ ଦର୍ଶନ କରିସାରିକି ପୁଣି ରାମନାଥ ମନ୍ଦିରକୁ ଯିବା, ସରି ରାମ ମନ୍ଦିରକୁ ଯିବା। ଉପରେ ଅଛି ପାହାଡ଼ ଉପରେ, ସେଠି ଯାଇସାରିବା ପରେ ତାପରେ ଘରକୁ ପୁଣି ରିଟର୍ଣ୍ଣ ମାରିବା। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଏବେ। ଏଇଠି ଭାଇନା ମାନେ ଦାନ ବାକ୍ସରେ ତାଙ୍କ ପଇସା ଗଣୁଛନ୍ତି। ଆଉ ଏ ବାଟେ ଗୋଟେ ପରିକ୍ରମା କରିକି ପୁଣି ଆଗକୁ ଚାଲିବା। ଏଇଠି ଦେଖିପାରୁଥିବେ, ଏଇଠି ପୂଜା ହେଉଛି। ଆଉ ଏଇ ମନ୍ଦିର ଭିତରକୁ ଏଇନା ଏଣ୍ଟ୍ରି କରିବା। ହେଉଛି ମେନ୍ ମନ୍ଦିର, ଶିବ ମନ୍ଦିର। ମନ୍ଦିର ଦର୍ଶନ ତ ଏବେ ସରିଯାଇଛି, ଆଉ ଆଗକୁ ରାମ ମନ୍ଦିର ଅଛି, ସେଠିକି ଯିବା। ଫାଇନାଲି ଆମେ ହନୁମାନ ମନ୍ଦିର ପାଖାପାଖି ପଳେଇ ଆସିଲୁଣି। ଆଉ 20 ମିଟର ବାଟ ଗଲେ ପାହାଚ ଅଛି।
ଆଗକୁ ଦେଖନ୍ତୁ ସିଂହଦ୍ୱାର।
ଏଇଟା ଲଜ୍ ଗୋଟେ ତିଆରି ହେଇଛି, ଯେଉଁମାନେ ଆସିପାରିବେ ଏଇଠି ରହିପାରିବେ। ଏଇ ଲଜ୍ଟା ହେଲା ଏଇଟା। ସେଠୁ ରାମ ମନ୍ଦିର ଷ୍ଟାର୍ଟ ହେଉଛି।
ବହୁତ ଭଲ ଏ ଦି ଜଣ ବହୁତ।
ମନ୍ଦିର ପାଖରେ ଆମେ ପହଞ୍ଚି ସାରିଲୁଣି। ଏଠି ଚପଲ ରଖିକି ଯିବା ଭାବୁଛି। ବହୁତ ଜୋରେ ଖରା ହେଉଛି। ମନ୍ଦିର ଭିତରେ ଆମେ ପହଞ୍ଚି ସାରିଲୁଣି। ଏହା ହେଉଛି ରାମଙ୍କ ମନ୍ଦିର, ହନୁମାନଙ୍କ ମନ୍ଦିର। ଏଠି କେଡ଼େ ବଡ଼ ପାହାଡ଼ ବି ଦେଖିପାରୁଥିବେ, ଏପଟେ ଅଛି। ଚାଲନ୍ତୁ ଯିବା, ତଳକୁ ଯିବା। ତଳକୁ ଗଲା ପରେ ପୁଣି ଘରକୁ ଯିବା। ଫୋନ୍ ବି ଆସିଲାଣି ଘରୁ।
ତାପରେ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ କ'ଣ ଦେଖେଇବି, ଆପଣ ମୋତେ କମେଣ୍ଟ ସେକ୍ସନରେ କହିଦେବେ। ବହୁତ ହାଲିଆ ଲାଗିଲାଣି ଆଜି ପାଇଁ, ଭାବୁଛି ସେତିକି ବ୍ଲଗ୍ ଥାଉ। ଏମିତି ଭଲରେ ଥାଆନ୍ତୁ, ନିଜ କେୟାର ନିଅନ୍ତୁ। ଆଉ କିଛି ତ କହିପାରୁନି, ସେତିକି ଥାଉ। ହାଲିଆ ଲାଗିଲାଣି ମୋତେ। ଘରକୁ ଯିବା, ଘରୁ ଖାଇ ପିଇକି ପୁଣି ଏଥର ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବା।